ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆପଣଙ୍କୁ ଯଦି ପ୍ରନ୍ର ବଲ୍ ବନେଇବାର ଅଛି, କ୍ରିସ୍ପି ବଲ୍, ତାହେଲେ ଏଇ ଚ୍ୟାନେଲଟିକୁ ଜରୁର ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓରେ ଅଛି ଆମେ କେମିତି ବନେଇବା କ୍ରିସ୍ପି ପ୍ରନ୍ ବଲ୍, ଯେଉଁଟାକି ବହୁତ ସଫ୍ଟ ବି ରହିବ ଭିତରୁ ଆଉ ବାହାରୁ ବହୁତ କ୍ରିସ୍ପି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟ କରିକି ନେଇ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଏଇଠି ଆମେ ଫାର୍ଷ୍ଟ ନେଇଛେ ବ୍ରେଡ୍ କ୍ରମ୍। ତାପରେ ଆମେ ପ୍ରନ୍କୁ ଭଲସେ ଫ୍ରାଏ କରିଦେଇଥିଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିନି। ତେଲରେ ଭଲସେ ଫ୍ରାଏ କରିସାରିଲା ପରେ ଆମେ ଟିକେ ନାକୁ ବେକିଂ ପାଉଡ଼ର ପକାଉଥିଲେ। ଦେନ୍ ତାପରେ ତା ଦେହରେ ଟିକେ ନାକୁ ଚିଜି କ୍ରିମ୍ ଯେଉଁ ଲିକ୍ୱିଡ଼ ବାଲା ଆସେ, ତାକୁ ପକାଇଦେବା। ତାପରେ ଟିକେ ନାକୁ ବେସନ ପକାଇଦେବା। ତାପରେ ଟିକେ ନାକୁ ଚାଉଳ ଗୁଣ୍ଡ। ତାପରେ ମୁଁ 2ଟା ଆଳୁକୁ ଭଲସେ ବଏଲ୍ କରିଦେଇଥିଲି, ତ ସେଇ 2ଟା ଆଳୁର ଚୋପା ଛଡ଼େଇକିନି ତାକୁ ପକାଇଦେବା। ଆଉ ଟିକେ ନାକୁ ଲଙ୍କା ଗୁଣ୍ଡ ୟା ଫିର୍ ଆପଣ ଯେଉଁ ଘରେ ଯେଉଁ ମସଲା ବନେଇଥିବେ ତାକୁ ବି ୟୁଜ୍ କରିପାରିବେ। ଆଉ ଟିକେ ନାକୁ ଗରମ ମସଲା ଜଷ୍ଟ ଟେଷ୍ଟ ପାଇଁ ସେତିକି ପକାଇ ଦେଇକିନି ଆମେ ତାକୁ ଯେତେ ଭଲସେ ଚକଟି ହେବ ସେ ଅନୁସାରେ ଚକଟି ପାରିବା। ନହେଲେ ଆପଣ ଚାହିଁଲେ ପ୍ରନ୍ଟିକୁ କଟିଂ କରିକିନି ଛୋଟ ଛୋଟ ସାଇଜ୍ ବି କରିପାରିବେ। ତାପରେ ଯେତିକି ଯାହା ତେଲ ବାକି ଥିଲା ଯେଉଁ ପ୍ରନ୍ ଛାଣିବାରେ ୟା ଫିର୍ ଫ୍ରାଏ କରିବାରେ, ସେତିକି ତେଲ ଟିକେ ନାକୁ ଦେଇକିନି ଭଲସେ ଆମେ ତାକୁ ଚକଟି ଦେବା। ଆଉ ଟିକେ ନାକୁ କଳା ଜିରା ଦେଇକିନି ପୁଣି ଆଉଥରେ ଚକଟି ଦେବା। ତାପରେ ଆଉ ଗୋଟେ ବାଉଲରେ ଏଗ୍ଟିକୁ ଭାଙ୍ଗିକିନି ସେଇଠି ପକାଇବା। ଭଲସେ ତାକୁ ଫେଣ୍ଟି ଦେବା ୱିଦାଉଟ୍ ଲୁଣ ଦେଇକିନି, କାହିଁକିନା ଆମେ ପ୍ରନ୍ର ସର୍କଲ୍ ସର୍କଲ୍ କରିକିନି ତା ଦେହରେ ଡିପ୍ କରିବା। ଦେନ୍ ତାପରେ ବ୍ରେଡ଼୍ କ୍ରମ୍ ସହିତ ଡିପ୍ କରିବା, ତାକି ସେ ବହୁତ କ୍ରିସ୍ପି ରହିବ। ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି, ଆମର ସବୁ ଜିନିଷ ସେଟଅପ୍ ହେଇକିନି ଅଛି। ତାପରେ ଆମେ ଗ୍ୟାସ୍ ଅନ୍ କରିକିନି ତେଲ କଡ଼େଇଟିକୁ ବସେଇଦେବା। ତେଲ ଗରମ ହେବା ଭିତରେ ଆମେ ପ୍ରନ୍କୁ ସର୍କଲ୍ ସର୍କଲ୍ କରିକିନି ୟା ଫିର୍ ଆପଣଙ୍କ ସେପ୍ ଅନୁସାରେ ଆପଣ ସେପ୍ଟି ଦେଇପାରିବେ। ମୁଁ ସର୍କଲ୍ ଦେଇଥିଲି, କାହିଁକିନା ଏଇଠି ଆମେ ସର୍କଲ୍ ବାଲା କ୍ରିସ୍ପି ପ୍ରନ୍ ବଲ୍ ବନାଉଥିଲେ। ତେଣୁ ମୁଁ ଏଇଟା ସର୍କଲ୍ ଦେଇକିନି ଭଲସେ ତା ଦେହରେ ଡିପ୍ କଲି ଏଗ୍ ଦେହରେ। ତାପରେ ବ୍ରେଡ଼୍ କ୍ରମ୍ ଦେହରେ ଡିପ୍ କରିକିନି ଆମର ସର୍କଲ୍ ସର୍କଲ୍ ପ୍ରନ୍ ରେଡ଼ି ହେଇଗଲା। ତ ବାସ୍, ଆମ ତେଲ କଡ଼େଇ ଗରମ ହେଇସାରିଲା ପରେ ତାକୁ ଫ୍ରାଏ କରିବାର ଅଛି। ତ ଆପଣ ବି ଯଦି ଗୋଟେ ଥର ଏଇ ଜିନିଷ ଟ୍ରାଏ କରୁଛନ୍ତି, ବହୁତ ହିଁ ଡେଲିସିୟସ୍ ଲାଗିବ। ସ୍ନାକ୍ସରେ ଖାଇବାକୁ ହେଲେ ବହୁତ ୟମି ଲାଗିବ। ଯାହାକି ଆପଣ ଦେଖିପାରୁଛନ୍ତି, ତେଲ କଡ଼େଇରେ ପକଉ ପକଉକା କେତେ ବଢ଼ିଆ କିନି ଫେମ୍ପଲ ହେଇଗଲା। ମୁଁ ଆକ୍ଚୁଆଲି ସେଇ ତେଲ କଡ଼େଇ ୟୁଜ୍ କରୁଛି, ସେଇ ତେଲ ୟୁଜ୍ କରୁଛି ଯେଉଁଥିରେ ଆମେ ପ୍ରନ୍କୁ ବି ଭଲସେ ଛାଣିଥିଲେ। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ନ ନେଇକିନି କର୍ଣ୍ଣଫ୍ଲେକ୍ସ ବି ନେଇପାରିବେ ଆହୁରି କ୍ରିସ୍ପିନେସ୍ ଦେବା ପାଇଁ। ଯେମିତିକି KFC ବାଲା ଚିକେନର ଯେମିତି ଫ୍ଲେଭର୍ ଥାଏ କ୍ରିସ୍ପିନେସ୍, ସେଇ ଅନୁସାରେ ବି ଫ୍ଲେଭର୍ ଆସିପାରିବ। ତେଣୁ ଡିପେଣ୍ଡ ଅନ୍ you, ଯାହାକି ଆପଣ ନେଇପାରିବେ ବ୍ରେଡ଼୍ କ୍ରମ୍ ନହେଲେ କର୍ଣ୍ଣଫ୍ଲେକ୍ସ। ବଟ୍ ଏଇଠି ଆମର ରେଡ଼ି ହେଇଗଲା କ୍ରିସ୍ପି ପ୍ରନ୍ ବଲ୍, ଯେଉଁଟାକି ବହୁତ ଡେଲିସିୟସ୍ ରହିବ ଆଉ ବହୁତ ଜୁସି ରହିବ। ଭିତରୁ ବହୁତ ସଫ୍ଟ ଆଉ ବାହାରୁ ବହୁତ କ୍ରିସ୍ପି। ତ ଗୋଟେ ଥର ଜରୁର ଟ୍ରାଏ କରନ୍ତୁ, ବହୁତ ଡେଲିସିୟସ୍ ଲାଗିବ। ସସ୍ ୟା ଫିର୍ ମିଓନିଜ୍ ସହିତ ଆରାମସେ ଖାଇକିନି ଏନ୍ଜୟ କରିପାରିବେ ଆପଣଙ୍କ ସ୍ନାକ୍ସ ୟା ଫିର୍ evening party. Like, share, subscribe କରିବା ପାଇଁ ବିଲକୁଲ ଭୁଲିବେନି। କମେଣ୍ଟ ସେକ୍ସନରେ ଜରୁର ବତେଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। Thank you.